ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜକୁ ସ୍ୱାଗତ।
ରକ୍ତ ସଂଗ୍ରହ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିବା ଅଲ ଇଣ୍ଡିଆ ମୋବାଇଲ ରିଟେଲର ଆସୋସିଏସନ ଦ୍ୱିତୀୟ ବର୍ଷରେ 3000 ୟୁନିଟ ରକ୍ତ ସଂଗ୍ରହ ଲକ୍ଷ୍ୟ ରଖିଛି ବୋଲି କହିଛନ୍ତି ଏହାର ସଭାପତି ତଥା ବିଶିଷ୍ଟ ମୋବାଇଲ ବିତରକ ମଦନଲାଲ ଅଗ୍ରୱାଲ। ସୂଚନାଯୋଗ୍ୟ ଯେ ଜୁନ 17 ତାରିଖ ଶୁକ୍ରବାର ୟୁନିଟ 9 ରୋଟାରି ଭବନଠାରେ ଆୟୋଜନ ଆମ୍ରା ମେଗା ରକ୍ତଦାନ ଶିବିରରେ ପ୍ରାୟ 200 ଜଣ ରକ୍ତଦାନ କରିଥିଲେ। ତେବେ ଉଲ୍ଲେଖଯୋଗ୍ୟ ଯେ ଶିବିରରେ ଉପସ୍ଥିତ ଥିବା ସଂଘର ସାଧାରଣ ସମ୍ପାଦକ ପ୍ରଦୀପ୍ତ ପାତ୍ର କହିଥିଲେ, ଆମ୍ରାର ରକ୍ତଦାନ ଶିବିର ଆଜି ରାଜ୍ୟର ସବୁ ଜିଲ୍ଲାରେ ଅନୁଷ୍ଠିତ ହେଉଥିବା ବେଳେ ଦେଶରେ 20ଟି ରାଜ୍ୟରେ ଏକା ସାଙ୍ଗରେ ଅନୁଷ୍ଠିତ ହେଉଛି। ଏତଦ୍ ବ୍ୟତୀତ ସେ ମଧ୍ୟ କହିଥିଲେ, ସଂଘ ନିଜସ୍ୱ ଅର୍ଥରୁ ଏହି ମହତ୍ କାର୍ଯ୍ୟ କରି ସରକାରଙ୍କ ରକ୍ତଦାନ ଅଭିଯାନକୁ ସଶକ୍ତ କରିବାକୁ ଉଦ୍ୟମ କରିବ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସଂଘର ସଭାପତି ଶ୍ରୀ ଅଗ୍ରୱାଲ।
ମଦନଲାଲ ଅଗ୍ରୱାଲ, ଆମ୍ରା ଓଡ଼ିଶା ପ୍ରେସିଡେଣ୍ଟ। ଅଲ ଇଣ୍ଡିଆ ମୋବାଇଲ ରିଟେଲର ଆସୋସିଏସନ ଆମ୍ରା ତରଫରୁ ଆଜି ପୁରା ଇଣ୍ଡିଆରେ ସବୁଠୁ ବଡ଼ ବ୍ଲଡ଼ ଡ୍ରାଇଭ୍ ହେଇଛି। ପୁରା ଇଣ୍ଡିଆରେ ଏକା ସାଙ୍ଗରେ ହେଉଛି। ଓଡ଼ିଶାରେ 30ଟା ଡିଷ୍ଟ୍ରିକ୍ଟରେ ଆଜି ହେଉଛି, ଯେଉଁଠିକି ଆମ 3000 ବୋତଲ ଆଜି ଆମେ କଲେକ୍ଟ କରିବି ବ୍ଲଡ଼ର, ଯେଉଁଟାକି ଲୋକ ପାଇଁ ଆଜି ଓଡ଼ିଶା ପାଇଁ ବହୁତ ବଡ଼ ଦିନ। ଆଉ ଆମର ଯେ ଭାବେଶ ସୋଲଙ୍କି ଥିଲେ, ତାର ଆଜି ଫାର୍ଷ୍ଟ ଆନିଭର୍ସରୀ। ତା ପାଇଁ ଆମ ଏଟାକୁ 17 ଜୁନ ତା ପାଇଁ ପରମାନେଣ୍ଟ କରିଦେଇଛି। ପ୍ରତ୍ୟେକ ବର୍ଷ ଆମେ ଏଇଟାକୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏମିତିଆ ଅର୍ଗାନାଇଜ୍ ହେବ ପୁରା ଇଣ୍ଡିଆରେ, ଯେଉଁଟାକି ଆଉ କେଉଁ ଆସୋସିଏସନ୍ ଆଜି ପର୍ଯ୍ୟନ୍ତ ଏତେ ବଡ଼ ଡ୍ରାଇଭ୍ କରିପାରିବ।
ଏଇ ଯେଉଁ ବ୍ଲଡ଼ ଆପଣ କଲେକ୍ସନ୍ କରୁଛନ୍ତି, ଏଇଟା କାହାକୁ ଦେବେ ଆପଣ?
ଏଇଟା ଆମେ ବର୍ତ୍ତମାନ ଆମର ଏଇଟା କ୍ୟାପିଟାଲ ହସ୍ପିଟାଲରୁ କଲେକ୍ସନ୍ ହେଉଛି ତାଙ୍କ ଗ୍ରୁପରୁ। ଆଉ ଓଡ଼ିଶାରେ ଆମର ବିଭିନ୍ନ ରକମ ଜାଗାରେ ଆମର ସବୁ କିଏ ରେଡ୍ କ୍ରସ୍ ସାଙ୍ଗରେ, କିଏ ରୋଟାରୀ ସାଙ୍ଗରେ ମିଶିକି, ଆଉ ନିଜେ ବି ସେମାନେ କଲେକ୍ଟ କରୁଛନ୍ତି। ତ ଏଇଟା ଯେଉଁ ଡ୍ରାଇଭ୍ଟା ଚାଲିଛି, ଏଇଟା ଫ୍ୟୁଚରରେ ବହୁତ ଆଗକୁ ବହୁତ ବଢ଼ିବ ଆଉ ଭଲ ହେବ ବୋଲି ଆମେ ଆଶା କରୁଛୁ।
Okay, thank you.